ଆସିବା ଅନ୍ୟ ଖବରକୁ। ଆଜି ପୁଣି ବିଧାନସଭା ଆରମ୍ଭରୁ ଅଚଳ। କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାରା ଘୋଟାଲା ଉପରେ କୃଷିମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ପ୍ରବଳ ହୋହାଲ୍ଲା କରି ବାଚସ୍ପତିଙ୍କ ପୋଡିୟମ ଆଗକୁ ମାଡ଼ି ଆସିଥିଲେ। ସେହିପରି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ଦାମୋଦର ରାଉତ ଉଠାଇଥିବା ଦୁର୍ନୀତି ସମ୍ପର୍କରେ ବି ବିବୃତ୍ତି ରଖିବାକୁ ଦାବି କରିଥିଲେ ବିଜେପି ବିଧାୟକ। ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କୁ ପାଟିତୁଣ୍ଡ ଯୋଗୁଁ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଧାନସଭା ପରିସରରେ ମନୋଜ ଜେନା। ମନୋଜ, ଗତକାଲି ମଧ୍ୟ ଭଳି ଆଜି ବି ସ୍ୱାଭାବିକ ହୋଇଯାଇଛି ଗୃହ କାର୍ଯ୍ୟ ଏବଂ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ଚାରା ଘୋଟାଲା ପ୍ରସଙ୍ଗରେ ଯେଉଁ ଦୁର୍ନୀତି ହୋଇଥିଲା ତାକୁ ନେଇ ବିବୃତ୍ତି ରଖିବାକୁ ଦାବି ହୋଇଛି। କଣ ଆସୁଛି ବିରୋଧୀ ଦଳ ତରଫରୁ, ସଦସ୍ୟମାନଙ୍କର କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ନିହାତି ଭାବରେ ଦୁର୍ଭାଗ୍ୟଜନକ, କାରଣ ମାତ୍ର ଗୋଟିଏ ମିନିଟ୍ ବି ଆଜି ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଆଜି ଥିଲା ସପ୍ତମ କାର୍ଯ୍ୟ ଦିବସ ମୌସୁମୀ ଅଧିବେଶନର। ଆରମ୍ଭରୁ ହିଁ ଆରମ୍ଭ ହେଲା ହଟ୍ଟଗୋଳ ଏବଂ ଦୁର୍ନୀତି ପ୍ରସଙ୍ଗରେ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଦାବି କଲେ। ଗୃହରେ ହଟ୍ଟଗୋଳ କଲେ, ଯେଉଁଥିପାଇଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। କିନ୍ତୁ ପ୍ରସଙ୍ଗ ହେଉଛି ଆଜି ସପ୍ତମ କାର୍ଯ୍ୟ ଦିବସ। ସପ୍ତମ କାର୍ଯ୍ୟ ଦିବସର ଗୋଟିଏ ଦିନ ବି ପ୍ରଶ୍ନକାଳ ଠିକ୍ ଭାବରେ ଚାଲିପାରିନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳର ନେତା ନରସିଂହ ମିଶ୍ର। ତାଙ୍କର ମତ ଥିଲା ଯେ ବିରୋଧୀମାନେ ଚାହୁଁଛନ୍ତି ଯେ ସରକାରଙ୍କ ସହିତ ସହମତି ଭିତ୍ତିରେ ବିଭିନ୍ନ ଲୋକଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ, କିନ୍ତୁ ସରକାର ଆସୁନାହାନ୍ତି, ବାଚସ୍ପତି ସରକାରଙ୍କ ପକ୍ଷ ନେଉଛନ୍ତି ଏବଂ ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି, ପ୍ରଶ୍ନକାଳ ଠିକ୍ ଭାବରେ ହୋଇପାରୁନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ପ୍ରସଙ୍ଗକୁ ନେଇକି ଗୃହ ସରଗରମ ରହିଛି। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆଜି ଯେଉଁ ଗୃହ ମୁଲତବୀ ଆପଣମାନେ ଗୃହ ମୁଲତବୀ ହେଲା ଆପଣମାନଙ୍କର ପ୍ରତିବାଦ କାରଣରୁ, ହଟ୍ଟଗୋଳ କାରଣରୁ, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଏ ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ ଯେତେବେଳେ କୃଷକମାନଙ୍କର, ଗରିବ ଲୋକଙ୍କର ପଇସା ହରିଲୁଟ ହୋଇଯାଉଛି। ମନ୍ତ୍ରୀ ନିଜେ ପ୍ରଦୀପ ମହାରଥୀ ସ୍ୱୀକାର କରିଛନ୍ତି ଏଗ୍ରିକଲଚର ବିଭାଗରେ ଗୋଟେ ବହୁତ ବଡ଼ ସ୍କାମ୍ ହେଇଛି, ଦୁର୍ନୀତି ହେଇଛି, ସମବାୟ ବିଭାଗରେ ଦୁର୍ନୀତି ହେଇଛି। ଜବ୍ କାର୍ଡ଼ରେ 3 ଲକ୍ଷ ଲୋକଙ୍କ ପାଇଁ କର୍ମସଂସ୍ଥାନ ପାଇଁ ପ୍ରତି ଜବ୍ କାର୍ଡ଼ରେ 10,000 ଟଙ୍କା ଆସିଥିଲା ଆନୁଆଲି, ସେ ପଇସା ମଧ୍ୟ ଲୁଟ୍ ହୋଇକି ଗରିବ ଲୋକଙ୍କର ପଇସା ଖାଇଛନ୍ତି। ଏବଂ ଡକ୍ଟର ଦାମୋଦର ରାଉତ ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କ ଦଳର ମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ସରକାର ସେ ଦୁର୍ନୀତିକୁ ଚାପି ଦେବା ପାଇଁ ମନ୍ତ୍ରୀମାନେ ସତ୍ସାହସ ଜୁଟେଇ ପାରୁନାହାନ୍ତି ବିଧାନସଭାରେ ଏ ସମ୍ପର୍କରେ ବିବୃତ୍ତି ଦେବେ। ମନ୍ତ୍ରୀମାନେ ଯଦି ବିବୃତ୍ତି ଦିଅନ୍ତେ ଯେ ଆମେ ଏ ପ୍ରସଙ୍ଗରେ ଆମେ ଗମ୍ଭୀରତା ସହ ରାଜ୍ୟ ସରକାର ନେଉଛି, ୟାର ତଦନ୍ତ ହେବ, ତାହେଲେ ବୋଧେ ଗୃହ ଠିକ୍ ହିସାବରେ ଚାଲନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମନ୍ତ୍ରୀମାନଙ୍କର ସତ୍ସାହସ ଜୁଟୁନାହିଁ। ତାଙ୍କର କିଏ ଗଡ଼ଫାଦର ବିଜୁ ଜନତା ଦଳର ସରକାରର, ସେ କର୍ପୋରେଟ୍ ଅଫିସରମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏବଂ ଏ ଯେଉଁ ତାରିଣୀ ଏଣ୍ଟରପ୍ରାଇଜେସ୍ ହେଲା କିମ୍ବା ପ୍ରତାପ ମହାନ୍ତି ଭଳିଆ ଯେଉଁ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାର ସାର, କୀଟନାଶକ ଔଷଧ ଲୁଟ୍ କରିଛନ୍ତି, ଚକଡ଼ା ପୋକର ଔଷଧ ଲୁଟ୍ କରିଛନ୍ତି, ବ୍ଲାକଲିଷ୍ଟେଡ୍ ହୋଇଛନ୍ତି, ତାଙ୍କୁ ଥଇଥାନ କରାଯାଇଛି।
କିନ୍ତୁ ସହମତି ଭିତ୍ତିରେ ତ କିଛି ଆଲୋଚନା ହେଇପାରିଥାନ୍ତା।
ନିଶ୍ଚିତ ରୂପେ ଆମେ ତ ଚାହୁଁଛୁ ମାନ୍ୟବର ବାଚସ୍ପତି ସହମତି ଭିତରେ ଗୃହକୁ ଚଳାଇବା କଥା, କିନ୍ତୁ ଦୁର୍ଭାଗ୍ୟ ହେଉଛି ସେମାନେ ଚାହୁଁଛନ୍ତି ଗୃହ ବରଂ ବନ୍ଦ ହୋଇଯାଉ, କିନ୍ତୁ ସେମାନେ କରପସନ୍ ବିଷୟରେ କୌଣସି ପ୍ରକାର ମୁହଁ ଖୋଲିବି ନାହିଁ, ଯେଉଁଥିପାଇଁ ସମସ୍ୟା ହେଉଛି ଗୃହରେ ଏଭଳି ଅଚଳ ଅବସ୍ଥା ଲାଗି ରହୁଛି।
ଗୃହ କାର୍ଯ୍ୟ ଚଳାଇ ଦେବେ ନା ନାହିଁ?
ଆମେ ଚାହୁଁଛୁ ଗୃହ କାର୍ଯ୍ୟ ଚାଲୁ ବୋଲି, କିନ୍ତୁ ମନ୍ତ୍ରୀମାନେ ତା ପୂର୍ବରୁ ଆଜି 11:30ରେ ପୁଣି ଆରମ୍ଭ ହେବ, ମନ୍ତ୍ରୀମାନେ ପ୍ରସ୍ତୁତ ହୋଇକି ଆସିବା କଥା ଏବଂ ମନ୍ତ୍ରୀମାନେ ବିଧାନସଭାରେ ସ୍ପଷ୍ଟ ଭାଷାରେ କହିବା କଥା ଯେ ହଁ, ୟାର ଏ ସମସ୍ତ ଯାହା ଯାହା ଅଭିଯୋଗ ହୋଇଛି ଆମେ ତଦନ୍ତ କରିବୁ ଏବଂ ତଦନ୍ତ ରିପୋର୍ଟ ବିଧାନସଭାରେ ଦାଖଲ କରିବୁ, ତାହେଲେ ଗୃହ ଚାଲିବ, କୌଣସି ଅସୁବିଧା ନାହିଁ।
ଧନ୍ୟବାଦ ପୁରୋହିତ। ଯାହା ଥିଲା ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ସରକାର ସହମତି ଭିତ୍ତିରେ ଆଲୋଚନାକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚଳାଇ ଦେବେ ନାହିଁ। ସମାନ ମତ ରଖିଛନ୍ତି ମଧ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଗୃହ କାର୍ଯ୍ୟ ଅଚଳ ରହିବ ଯେ ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟାକୁ ନେଇ ବା ଚାରା ଦୁର୍ନୀତି ପ୍ରସଙ୍ଗକୁ ନେଇକି ସରକାର ସହମତି ଭିତ୍ତିରେ ଗୋଟେ ପ୍ରସଙ୍ଗ ରଖିନାହାନ୍ତି ବା ଆଲୋଚନାକୁ ଆସିନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ହୁଏତ 11:30 ଯେଉଁ ଗୃହ କାର୍ଯ୍ୟ ଆରମ୍ଭ ହେବ ପୁଣି ପ୍ରଭାବିତ ହୋଇପାରେ। ସ୍ୱାତି,
ଯାହା ଆପଣ କହୁଛନ୍ତି 11:30ରେ ମଧ୍ୟ ପ୍ରଭାବିତ ହୋଇପାରେ। ବିରୋଧୀ କଂଗ୍ରେସ ଦଳ ତରଫରୁ କଣ ଆସୁଛି ପ୍ରତିକ୍ରିୟା? କାରଣ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇ ଚାଲିଛି ଏବଂ ଲଗାତାର ଆଜି ସପ୍ତମ ଦିନରେ ମଧ୍ୟ ବର୍ତ୍ତମାନ କୌଣସି ଆଲୋଚନା ହୋଇପାରୁନି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇପାରୁନି।
ଦେଖନ୍ତୁ, ବିରୋଧୀ ଦଳର ନେତା ନରସିଂହ ମିଶ୍ର ଯେଭଳି ପ୍ରତିକ୍ରିୟା ରଖୁଥିଲେ ଯେ ବିରୋଧୀମାନେ ଚାହୁଁଛନ୍ତି ସହମତି ଭିତ୍ତିରେ ଆଲୋଚନା ହେଉ, ଲୋକଙ୍କର ସମସ୍ୟାର ସମାଧାନ ହେଉ। ଯଦି ଦୁର୍ନୀତି ପ୍ରସଙ୍ଗ ଖୋଦ୍ ଶାସକ ଦଳର କିଛି ବିଧାୟକମାନେ ଆଣିଛନ୍ତି, ମନ୍ତ୍ରୀମାନେ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଦୁର୍ନୀତି ହେଇଛି ବୋଲି, ତାହେଲେ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ। ସ୍ପଷ୍ଟୀକରଣ ରଖିବାରେ କେଉଁଠି ଅସୁବିଧା ବୋଲି ବିରୋଧୀ ଦଳର ନେତା ଏ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟ ସଚେତକ ମଧ୍ୟ ସମାନ ପ୍ରଶ୍ନ ଆଣିଛନ୍ତି ଏବଂ ସମାନ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ତେଣୁ ମୋଟାମୋଟି ଭାବରେ ସରକାରଙ୍କୁ ଏକ ପ୍ରକାର ଅଡ଼ୁଆରେ ପକାଇବା ପାଇଁ ପ୍ରଚେଷ୍ଟା ରଖିଛନ୍ତି ବିରୋଧୀ ଦଳ ଏବଂ ବିରୋଧୀ ସରକାରଙ୍କ ପକ୍ଷରୁ କି ଉତ୍ତର ରହୁଛି, ଏକଥା ହିଁ ଆ ଉପରେ ସମସ୍ତଙ୍କ ନଜର। କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ନିର୍ଯାସ ସରକାରୀ ଦଳ ପକ୍ଷରୁ ଆସିନାହିଁ। ତେଣୁ ଆଶା କରାଯାଉଛି 11:30 ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ହୁଏତ କିଛି ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ ରଖାଯାଇପାରେ। ସ୍ୱାତି।
ଅପେକ୍ଷା ରହିଲା ମନୋଜ 11:30କୁ, କାରଣ ପୁଣି 11:30 ପରେ ହିଁ ଜଣାପଡ଼ିବ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ନାହିଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୃହ କାର୍ଯ୍ୟ ସ୍ୱାଭାବିକ ଅବସ୍ଥାରେ ରହିଛି ଏବଂ ଆଜି ସପ୍ତମ ଦିନରେ ଆରମ୍ଭରୁ ହିଁ ଗୃହ କାର୍ଯ୍ୟରେ ଅଚଳାବସ୍ଥା ଜାରି ରହିଛି। ଚାରା ଘୋଟାଲାକୁ ନେଇ ଗୃହରେ ବିରୋଧୀ ହଟ୍ଟଗୋଳ କଲେ ଏବଂ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ।